ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଅନନ୍ୟ ପରମ୍ପରା ମଧ୍ୟରେ ଅନ୍ୟତମ ବାଣ୍ଠିଆ ଜଗନ୍ନାଥ ରଥଯାତ୍ରା କୁନି କୁନି ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଛି। କୁନି କୁନି ଭକ୍ତମାନଙ୍କ ହାତରେ ଟଣା ହୋଇ ରତ୍ନବେଦୀକୁ ବାହୁଡ଼ି ଯାଇଛନ୍ତି ବାରିପଦାର ବାଣ୍ଠିଆ ଜଗନ୍ନାଥ। ବାରିପଦା ରଥଯାତ୍ରାରେ ବାଣ୍ଠିଆ ଜଗନ୍ନାଥ ମନ୍ଦିର ଏକ ସ୍ୱତନ୍ତ୍ରତା ରହିଛି। ଶ୍ରୀ ଶ୍ରୀ ହରିବଳ ଦେବଜୀଉଙ୍କ 2 ଦିନ ରଥ ଟଣା ହେଉଥିବା ସ୍ଥଳେ ବାଣ୍ଠିଆ ଜଗନ୍ନାଥଙ୍କ ରଥଯାତ୍ରା ମାତ୍ର ଗୋଟିଏ ଦିନ ଟଣା ହୋଇଥାଏ। ବାହୁଡ଼ା ସମୟରେ ମଧ୍ୟ ଶେଷ ଦିନ ରଥ ଟଣାଯାଏ। ଏହି ବାଣ୍ଠିଆ ଜଗନ୍ନାଥଙ୍କ ରଥଟଣା ବିଶେଷ କରି ଏକ ପାର୍ଥକ୍ୟ ନୀତି ନିର୍ଦ୍ଧାରଣ କରାଯାଇଛି।
ଜୟ ଜଗନ୍ନାଥ। ଭାଗବତ ପଣ୍ଡା, ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ଏ ରଥର ଉଦ୍ଘୋଷକ। ବର୍ତ୍ତମାନ ପ୍ରଭୁ ସାନ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ରଥଯାତ୍ରା ଆନନ୍ଦ ଉଲ୍ଲାସର ସହିତ ବର୍ତ୍ତମାନ ଚାଲିଛନ୍ତି ଏବଂ ରଥ ଚାଲିବା ସମୟରେ ଏଠି ଯେଉଁ ପରମ୍ପରା ଅଛି, ଛୋଟ ପିଲାମାନେ ଏ ରଥକୁ ଟାଣିବା ପାଇଁ 14 ବର୍ଷରୁ କମ୍ ପିଲାମାନେ ଏ ରଥକୁ ସାଧାରଣତଃ ଟାଣିଥାନ୍ତି। ଯେହେତୁ ମହାରାଜା ସେଦିନ ପିଲାମାନଙ୍କୁ ଦେଖିକିରି ପିଲାମାନଙ୍କ ଥିବା ଉତ୍ସାହକୁ ଚରିତାର୍ଥ କରିବା ପାଇଁ ସିଏ ଏକ ସୁନ୍ଦର ମନ୍ଦିର ନିର୍ମାଣ କଲେ ଏବଂ ସାନ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରି ତାକୁ ରଥ ତିଆରି କଲେ ଏବଂ ରଥରେ କେବଳ ପିଲାମାନଙ୍କୁ ରଥ ଟାଣିବା ପାଇଁ ଏ ସୁଯୋଗ ପ୍ରଦାନ କରିବା ଲାଗି ଏ ରଥ ଆରମ୍ଭ ହୋଇଥିଲା ଏବଂ ଆଜି ଆନନ୍ଦ ଉଲ୍ଲାସର ସହିତ ପିଲାମାନେ ମଧ୍ୟ ଏ ରଥକୁ ଟାଣୁଛନ୍ତି। ବାସ୍ତବିକ କୁହାଯାଏ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥାରୂଢ଼ ଅବସ୍ଥାରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଜୀବର ପୁନର୍ଜନ୍ମ ହୁଏ ନାହିଁ। ପିଲାମାନଙ୍କ ଭିତରେ ସେଇ ଚେତନା, ସେଇ ଚିନ୍ତା ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେଇଛି, ଯେଉଁଥିପାଇଁ ସେମାନେ ଦୌଡ଼ି ଆସିଛନ୍ତି ଏ ରଥଦାଣ୍ଡକୁ ଏବଂ ଦୌଡ଼ି ଧାରଣ କରି ନିଜର ଜୀବନକୁ କୃତାର୍ଥ କରିବେ। ଏବଂ ଆଜି ଯେଉଁ ରଥଯାତ୍ରା ହେଉଛି, ଏ ରଥଯାତ୍ରା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି, ଯେଉଁଠିକି କେବଳ ପିଲାମାନେ ଏ ରଥ ଟାଣିଥାନ୍ତି ଏବଂ ଆଜି ମଧ୍ୟ ସେଇ ପିଲାମାନେ ଏ ରଥକୁ ଟାଣିବାର ବନ୍ଦୋବସ୍ତ କରାଯାଇଛି ଏବଂ ପିଲାମାନେ ଏ ଦଉଡ଼ିକୁ ଧାରଣ କରି, ରଜ୍ଜୁକୁ ଧାରଣ କରି ଆନନ୍ଦର ସହିତ ହରିବୋଲ ହୁଳହୁଳି ଜୟଧ୍ୱନିରେ କମ୍ପେଇ ଦେଉଛନ୍ତି ଏ ବଡ଼ଦାଣ୍ଡକୁ ଏବଂ ରଥ ଚାଲିଛନ୍ତି। ନିଶ୍ଚିତ ଭାବରେ ସେମାନେ ତ ଧନ୍ୟ, ତାଙ୍କର ଜୀବନ ମଧ୍ୟ ଧନ୍ୟ, ତାଙ୍କର ବାପା ମା ମଧ୍ୟ ଧନ୍ୟ, ଯେଉଁମାନେ ଏଇଭଳି ଆଧ୍ୟାତ୍ମିକ ଚେତନାରେ ଉଦ୍ଦୀପ୍ତ ପିଲାମାନଙ୍କୁ ଜନ୍ମ କରିଛନ୍ତି। ସେମାନଙ୍କର ବାପା ମାଙ୍କୁ ମୁଁ ଏ ଅବସରରେ ନିଶ୍ଚିତ ଭାବରେ ପ୍ରଣାମ କରିବି, କାରଣ ସେ ପିଲାମାନଙ୍କ ଭିତରେ ଚେତନା ସୃଷ୍ଟି କରିଛନ୍ତି, ସେମାନେ ଆସିକରି ଏ ରଥକୁ ଟାଣୁଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ।
ଅଳ୍ପ ବୟସର ଶିଶୁଠାରୁ ଆରମ୍ଭ କରି 14 ବର୍ଷ ବୟସର କିଶୋର କିଶୋରୀମାନେ ହିଁ ଏହି ରଥକୁ ଟାଣିଥାନ୍ତି। ବୁଧବାର ଏହି ରଥକୁ ସକାଳ ସମୟରେ ଟଣାଯାଇଥାଏ। ଆଜି ଭକ୍ତିମୟ ପରିବେଶ ମଧ୍ୟରେ ବାଣ୍ଠିଆ ଜଗନ୍ନାଥ ମନ୍ଦିର ବାହୁଡ଼ା ରଥଟଣାରେ ବାଳକ ବାଳିକା ରଥ ଟାଣି ବେଶ୍ ଆନନ୍ଦ ଅନୁଭବ କରିଥିବା ପ୍ରକାଶ କରିଛନ୍ତି।
ମୋ ନାଁ ଅର୍ଚିତା ଦାସ। ଜୟ ଜଗନ୍ନାଥ। ବଡ଼ ରଥ ତ ଆମେ ଟାଣି ପାରିବୁନି, ସେଥିପାଇଁ ଛୋଟ ଛୁଆଙ୍କ ରଥ ଏଇ ବାଣ୍ଠିଆ ଜଗନ୍ନାଥ ମନ୍ଦିର ଆମେ ଟାଣିତେ ଆସିଛୁ ଆଉ ବହୁତ ଖୁସି ଲାଗୁଛି କି ଆମେ ରଥ ଟାଣୁଛୁ। ବହୁତ ମଜା ଆସିବ, ବହୁତ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ମୋ ନାଁ ଲତାଶା ଖୁରାନା। ବହୁତ ଖୁସି ଲାଗୁଛି ଯେ ଆମ ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥ ଛୁଆମାନଙ୍କ ପାଇଁ ହେଇଛି ଆଉ ଆମେ ଟାଣି ପାରୁଛୁ। ଏଇନା ବି ରଥ ଚାଲୁଛି, ଆମେ ଟାଣୁଛୁ ଆଣ୍ଡ ବହୁତ ଏନ୍ଜୟ ଲାଗେ, ବହୁତ ମଜା ଲାଗେ। ସୋ ଛୁଆମାନଙ୍କ ପାଇଁ ତ ସବୁ ବହୁତ ଖୁସି ଲାଗେ, କାହିଁକିନା ବଡ଼ ବଜାର ରଥ ବହୁତ ଭିଡ଼ ଥାଏ, ଆମେ ଟାଣି ପାରୁନୁ। ସୋ ବହୁତ ଖୁସି ଲାଗୁଛି।
ଶେଷରେ ଶ୍ରଦ୍ଧା ଲଡୁ ନେବା ପାଇଁ ପିଲାଙ୍କ ମଧ୍ୟରେ କୌତୂହଳ ଦେଖିବାକୁ ମିଳିଥିଲା। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।